ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଇ, ନମସ୍କାର, ଜୟ ପ୍ରଭୁ, ଜୟ ରାମକୃଷ୍ଣ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ମୁଁ ଆପଣଙ୍କ ପ୍ରିୟ ଗୋବିନ୍ଦ। ତ ଆଜି ଠାକୁରଙ୍କ ଘର କାମ ଚାଲିଛି, ପ୍ଲାଷ୍ଟର କାମ ଚାଲିଛି। ଆଉ ଏଥିସହିତ ପୁରା କହିଲେ ଅତ୍ୟୁକ୍ତି ହେବନି, ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତେ ଲାଗିଛନ୍ତି। ଚାରିଜଣ ମିସ୍ତ୍ରୀ ମଧ୍ୟ ଲାଗିଛନ୍ତି। ଆଉ କିଏ କିଏ ଲାଗିଛନ୍ତି, କେମିତି ସବୁ କାମ ଚାଲିଛି। ଏପଟ ସାଇଡ଼୍ରେ ସବୁ କାମ ହେଇଯାଇଛି। କାଲି ଗୋଟେ ଦିନ କାମ ହେଇଥିଲା, ଭାରା ସବୁ ବନ୍ଧା ହେଇଛି। ଦେଖନ୍ତୁ, ଏପଟେ ସବୁ କାମ ହେଇଯାଇଛି। ତ ଏପଟେ ସବୁ କାମ ସବୁ ହେଇଗଲାଣି। ତ ଯେହେତୁ ବନ୍ୟାର ପରିସ୍ଥିତିକୁ ଲକ୍ଷ୍ୟ କରିକିନି ତ ଆଜି ଆଉ ଏପଟେ ବାହାରେ କାମ ହେଇନି, ଏପଟେ ସବୁ କାମ ହେଇନି। ତ ଏବେ କାମ ଚାଲିଛି। ତ ବର୍ତ୍ତମାନ ଭିତରେ କାମ ଚାଲିଛି, ଭିତରେ ପ୍ଲାଷ୍ଟର ଚାଲିଛି। ଆମର ବିଜୟ ଭାଇ, ଯାହାକୁ ମୁଁ ସେଦିନ ଦେଖେଇଥିଲି, ମଧ୍ୟ କାମ କରୁଛନ୍ତି, ଲାଗିଛନ୍ତି ଆଜି ଠାକୁରଙ୍କ କାମରେ। ତାଙ୍କର ହୋମ୍ ଥିଏଟର ଏଠି ବାଜୁଛି, ଦେଖନ୍ତୁ, ଜବରଦସ୍ତ ବାଜୁଛି। ଆଉ ବାଜିବା ସହିତ ସମସ୍ତେ ଗୀତର ତାଳେ ତାଳେ କାମ ଚାଲିଛି। ଆଉ କ'ଣ କ'ଣ କାମ ଚାଲିଛି ଦେଖନ୍ତୁ। ଆଉ ଏଠି ଏବେ ଆମେ ଉପରୁ ଆସିଲେ, ଏବେ ମଝି ଘରେ କାମ ଚାଲିଛି। ଏଠି ଆମର ବାଉଲ ଜେଠା ବସିଛନ୍ତି, ଅଧି ଜେଠା ବସିଛନ୍ତି, ଆମର ସାର୍ ବସିଛନ୍ତି। ଆଉ ଏପଟେ ପଞ୍ଚାନନ କକେଇ ଏଠି କାମ କରୁଛନ୍ତି। ସିଏ ମଧ୍ୟ ପୁରା ଜବରଦସ୍ତ ଜୋରସୋର ଲାଗି ପଡ଼ିଛନ୍ତି ସମସ୍ତେ। ଇଏ ହେଉଛନ୍ତି ବିଜୟ ଭାଇ, ତାଙ୍କର ମାନେ ହୋମ୍ ଥିଏଟର ଲଗେଇ ଦେଇଛନ୍ତି ପାଗଳା। ଆଉ ଠାକୁରଙ୍କ କାମ ପୁରା ଜୋସରେ ଲାଗି ପଡ଼ିଛନ୍ତି। ଦେଖାଯାଉ କେତେ ଦିନରେ କାମ ସାରୁଛନ୍ତି, କ'ଣ କରୁଛନ୍ତି। ଆପଣଙ୍କୁ ଟିକିନିକି ଦେଖାଉଛି, ଆପଣ ଦେଖୁଥାନ୍ତୁ। ତ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି ବର୍ତ୍ତମାନ। ଶ୍ୱଶୁରକୁ ଜାଣିକି ସିମେଣ୍ଟ ପକାଉଛନ୍ତି। ତ ସମସ୍ତେ କାମକୁ ସାରିକି ମିସ୍ତ୍ରୀମାନେ ଘରକୁ ଗଲେଣି। ଏଥିସହିତ ଦେଖନ୍ତୁ, ଏପଟେ ଟୋଟାଲ କାମ ହେଇସାରିଲାଣି ଏବଂ ସିଲିଂ ତା ସହିତ ଏ ତିନି ଫାଳ ପ୍ଲାଷ୍ଟର ହେଇସାରିଲାଣି। ଏଠି ମଧ୍ୟ MCB ଏଗୁଡ଼ିକ ମଧ୍ୟ ପ୍ଲାଷ୍ଟର ହେଇଯାଇଛି। ପ୍ଲାଷ୍ଟର ହେଇଗଲା ପରେ ଭଲ ମଧ୍ୟ ଦେଖାଯାଉଛି, ଆପଣ ଦେଖୁଛନ୍ତି ମଧ୍ୟ। ଆଉ ବାବୁଲ ଜେଠା ମଧ୍ୟ ଏଠି ଅଛନ୍ତି ଆମର, ସେ ଆଉ ମୁଁ ଆସିଛୁ, ଯାହାକି ସବୁ ଜିନିଷ ଠିକ୍ଠାକ୍ ଅଛି କି ନାହିଁ। ଏବଂ ମନ୍ଦିରରେ ଲାଇଟ୍ ଦିଆ ହେଇଗଲାଣି। କାଲି ମଧ୍ୟ ସେପଟେ କାମ ହେବ। ସେପଟେ ସବୁ ଭାରା ବନ୍ଧା ହେଇଯାଇଛି। କାଲି ସେପଟେ ପ୍ଲାଷ୍ଟର କରାଯିବ, ପୁଣି ମିସ୍ତ୍ରୀ ଆସିବେ। ଯେହେତୁ ବର୍ଷା ଷ୍ଟାର୍ଟ ହେଇଗଲାଣି, ବର୍ଷା ଷ୍ଟାର୍ଟ ହେବା ଯୋଗୁଁ କାମ ବାହାରେ ହେଇପାରୁନି, ଏବେ ଭିତରେ କାମ ଚାଲିଛି। ଯାହା ହଉ, ଆଜିର କାମରେ ଯାହା ବି ଦେଖୁଛନ୍ତି ଆପଣମାନେ, ଯାହାକି ତିନି ପାଖ ସେମାନେ ମଧ୍ୟ କାମ କରିକି ମାନେ ଭଲ ମଧ୍ୟ କାମ କରିଛନ୍ତି ଆଉ ଭଲ ମଧ୍ୟ ଲାଗୁଛି। ଯାହାକି ଆମେ ଆଶା କରୁଛୁ ଯେତେ ଜଲ୍ଦି ହେବ ଠାକୁରଙ୍କର ଏ ଘର କାମଟା ହେଇଗଲେ ଠାକୁର ନିହାତି ଆସିବେ ଏବଂ ଏ ଠାକୁରଙ୍କ ଘରେ, ତାଙ୍କ ଘରେ ସେ ଅଧିଷ୍ଠାନ ହେବେ। ତ ସେ ପର୍ଯ୍ୟନ୍ତ ଆମର ଯେଉଁ ବୟସ୍କ ଅଛନ୍ତି, ଯାହାକି ବାବୁଲ ଜେଠା ଅଛନ୍ତି, ଆମ ସାର୍ ମାନେ ଅଛନ୍ତି, ସେମାନେ ବହୁତ ମଧ୍ୟ ଖୁସି ଅଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି। ଯେତେ ଶୀଘ୍ର ଠାକୁରଙ୍କ କାମ ସରିବ ଏବଂ ସେମାନେ ମଧ୍ୟ ବିଦାୟ ନେବେ ଏବଂ ଠାକୁରଙ୍କୁ ଏଠି ସ୍ଥାପନା କରିକି। ତ ଏଇଭଳି ଭାବରେ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚଉଥିବି, ଭିଡ଼ିଓଟିକୁ ଦେଖୁଥିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ଆଉ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ପର୍ଯ୍ୟନ୍ତ ରହୁଛି ମୁଁ ଆପଣଙ୍କ ପ୍ରିୟ ଗୋବିନ୍ଦ। ଜୟ ପ୍ରଭୁ, ଜୟ ରାମକୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ।